Hello friends, good morning, welcome to my channel Ranjita Pet Puja and Blogs. ତ ଦେଖନ୍ତୁ, ଏବେ ମୁଁ କ'ଣ ତିଆରି କରିଛି। ପୁରା ଦେଖାଉଛି ନା ମାଛ ପରି? କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡ, ଏଇଟା ମାଛ ନୁହେଁ, ଏଇଟା ହେଉଛି ଭେଜ୍ ମାଛ। ମାନେ ମୁଁ ଏଇଟା ଆଳୁ ଆଉ କଦଳୀରେ ତିଆରି କରିଛି। ତ ଏଇ ମାଛ ତରକାରୀଟା ମାନେ ଖାଇବାକୁ ଏତେ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ମୁଁ ଆଜି କରିକି ଦେଖେଇବି ଯେ ମୁଁ ଭେଜ୍ ଫିସ୍ କରି କେମିତି କରିଛି। ତ ଭେଜ୍ ଫିସ୍ କରି କରିବାକୁ ଫ୍ରେଣ୍ଡ, ଆମକୁ ଦରକାର କଞ୍ଚା କଦଳୀ ଆଉ କଞ୍ଚା ଆଳୁ। କିନ୍ତୁ କଞ୍ଚା କଦଳୀ, କଞ୍ଚା ଆଳୁକୁ ମୁଁ ସିଝେଇକି ଏଇଠି ନେଇଛି। କଦଳୀ ଆଳୁକୁ ମୁଁ 15 ମିନିଟ୍ ସିଝେଇ ଦେଇଛି ଆଉ ଏଇଟା ଭଲ କିନି ସିଝେଇଛି। ଆକୁ ଏବେ କ'ଣ କରିଛି ନା, ମୁଁ ଥଣ୍ଡା କରିକି କଦଳୀ ଚୋପା ବାହାର କରିକି ଚକୁଡ଼ି ନେଇଛି। ଭଲ ଭାବରେ ମୁଁ କଦଳୀ ଆଳୁକୁ ଚକୁଡ଼ି ନେଇଛି, ଯେମିତି ତା ଭିତରେ କିଛି ଗୋଟା ଗୋଟା ହେଇ ରହିବନି, ପୁରା ଚକୁଡ଼ି ଦେଇଛି। ଆଉ ଏଇ ଚକୁଡ଼ାରେ କ'ଣ କରିଛି ନା, ବେସନ 4 ଚାମଚ ବେସନ ମୁଁ ନେଇଯାଇଛି, ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ ମୋଟେ 4 ଚାମଚ ବେସନ ଆଧରେ ମିକ୍ସ କରୁଛି। ମିକ୍ସ କରିକିନା ଆକୁ ଭଲ ଭାବରେ ମୁଁ ଗୋଳେଇ ଦେବି ଆଉ ଏଥିରେ କିଛି ଲୁଣ ପକାଇଦେବି। ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବା। ପୁଣି ଭଲ ଭାବରେ ମିକ୍ସ କରିଦେବା, ଯେମିତି ଆଳୁ, ବେସନ ଆଉ କଦଳୀ ଭଲ ଭାବରେ ଚକୁଟିକି ଭଲ ଭାବରେ ମିକ୍ସ ହେଇଯିବ। ବେସନ ପକାଇବା ଦ୍ୱାରା କ'ଣ ହୁଏ ନା, ଯେଉଁ ଆଳୁ କଦଳୀରେ ଥିବା ପାଣି ଅଂଶଟା ବେସନ ଟାଣିଦିଏ। ଆଉ ଆମର ଏଇ ଜିନିଷଟା ଦେଖନ୍ତୁ, ବେସନ ଆଳୁଟା ପୁରା ପରଫେକ୍ଟ ହେଇଯାଇଛି। ଏବେ ଆକୁ କ'ଣ କରିବା ନା, ମାଛର ସେପ୍ ଦେବା। ଚାଲନ୍ତୁ। ତ ମାଛର ସେପ୍ ଦେବାକୁ ଏବେ ମୁଁ କ'ଣ କରୁଛି ନା, ହାତରେ ଟିକେ ପାଣି ଲଗେଇକି ଏହିପରି ଭାବରେ ଟିକେ ଟିକେ ନେଇକି ଗୋଲ ଗୋଲ ବନେଇଦେବି ଆଉ ଆକୁ ମାଛର ସେପ୍ ଦେବି ଗୋଟେ ପ୍ଲେଟ୍ରେ ଉପରେ। ତ ପ୍ଲେଟ୍ ଉପରେ ମୁଁ ଆଗରୁ ଟିକେ ତେଲ ଲଗେଇ ଦେଇଥିଲି, ଅଳ୍ପ ଟିକେ, ବେଶୀ ନୁହଁ। ଦେଖନ୍ତୁ, ଏହିପରି ଭାବରେ ମାଛର ସେପ୍ ଆକୁ ଦେଇଦେବା। ଆଉ ହାତରେ ହିଁ ଅତି ସହଜରେ ହେଇଯିବ, କିଛି କଷ୍ଟ ନାହିଁ, ବହୁତ ସହଜ ସୁବିଧାରେ ହେଇଯାଏ ମାଛଟା। ତ ମାଛର ସେପ୍ ଦେବାକୁ ପୁରା ପରଫେକ୍ଟ। ଆ ଭିତରେ ଏବେ କ'ଣ କରିବି ନା, ମୁଁ ଗୋଲ କରିକି ଟିକେ ହୋଲ୍ କରିଦେବି, ଯେମିତି ମାଛ ଭିତରେ ହୋଲ୍ ଥାଏ। ତ ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଏଠି ହୋଲ୍ କରୁଛି। ହୋଲ୍ କଲାବେଳେ ଯଦି ଟିକେ ଏପଟ ସେପଟ ହେଇକି କଟିଯାଏ ବି କିଛି ଅସୁବିଧା ନାହିଁ, କାରଣ ହାତରେ ୟାକୁ ଆମେ ପୁଣି ସାଇଜ୍ କରିଦେବା। ତ ଦେଖନ୍ତୁ, ଏବେ ମୁଁ ହାତରେ ବି ୟାକୁ ପୁରା ପରଫେକ୍ଟ ହୋଲ୍ କରିକି ସାଇଜ୍ କରିଦେଉଛି ଆଉ ସେପ୍ ପୁରା ମାଛ ପରି ହେଉଛି, ଦେଖାଯାଉଛି ନା? ପୁରା ମାଛ ପରି ଦେଖାଯାଉଛି। ତ ସବୁ ଆଳୁ କଦଳୀକୁ ମୁଁ ଏହିପରି ଭାବରେ ମାଛ ତିଆରି କରିକି ଆଗରୁ ରଖିଛି। ତ ଦେଖନ୍ତୁ, କେତେ ଗୁଡ଼ିଏ ମୁଁ ତିଆରି କରି ରଖିଦେଇଛି ଆଗରୁ। ପୁରା ଦେଖାହେଉଛି ନା ଫ୍ରେଣ୍ଡ, ମାଛ ପରି? ତ ଚାଲନ୍ତୁ, ଏବେ ଆକୁ ଛାଣି ନେବା ଆଉ ତରକାରୀ ବନେଇ ନେବା। ତ ଏବେ କ'ଣ କରିଛି ନା, ମୁଁ କଡ଼େଇରେ ତେଲ ନେଇଯାଇଛି। ଆଉ ଦେଖନ୍ତୁ, ମୋ ତେଲ ପୁରା ଗରମ ହେଇଗଲାଣି। ଗରମ ହେଲେ ହିଁ ଫ୍ରେଣ୍ଡ, ଏଥିରେ ଏଗୁଡ଼ିକୁ ଛାଣି ନେବା, କାରଣ ତେଲ ଗରମ ନଥିଲେ ଆଳୁ, କଦଳୀ ଆଉ ଯେଉଁ ବେସନର ଏ ମିକ୍ସଟା ଫିଟି ଯାଇଥାଏ, ଖୋଲିଯିବ। ତ ମୁଁ ପୁରା ଗରମ ହେଲା ପରେ ହିଁ ତେଲରେ ପକେଇଛି। ତ ଏବେ ଆକୁ ଭଲ ଭାବରେ ଛାଣି ନେବା, ଯେମିତି ଖଇରିଆ ଅଂଶ ପଳେଇ ଆସିବ, ଗୋଲ୍ଡେନ୍ କଲର୍ ହେଇଯିବ। ତ ଆମର ଏଗୁଡ଼ା ତରକାରୀରେ ପଡ଼ିଲେ ଆଉ ଭାଙ୍ଗିବନି। ତ ଧୀରେ ଧୀରେ କରିକି ମୁଁ ହାଲକା ଜାଳ ଦେଇକି ଧୀରେ ଧୀରେ ଏଇ ତେଲରେ ଛାଣି ନେଉଛି। ଦେଖନ୍ତୁ, ମୋର ପ୍ରାୟତଃ ଗୋଲ୍ଡେନ୍ କଲର୍ ହେଇଗଲାଣି, ଛାଣି ହେଇଗଲାଣି ମାଛ ଗୁଡ଼ିକ। ଏବେ ଆକୁ ମୁଁ ବାହାର କରିଦେବି ଆଉ ଅଲଗା ଯେଉଁ କରିକି ରଖିଛି ସବୁଗୁଡ଼ିକୁ ଏହିପରି ଭାବରେ ଛାଣି ନେବି। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଭେଜ୍ ମାଛକୁ ମୁଁ ଛାଣିକି ଏବେ ବାହାର କରିଦେଇଛି ବାହାରକୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ତା କଲର୍ଟା ବି କେତେ ସୁନ୍ଦର ଆସିଛି, ପୁରା ଛଣା ମାଛ ପରି ହିଁ ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆମେ ଆକୁ ତରକାରୀ ବନେଇ ନେବା। ତ ତରକାରୀ ବନେଇବା ପାଇଁ ଫ୍ରେଣ୍ଡ, ମୁଁ ଏଇଠି ଗ୍ରାଇଣ୍ଡରରେ ମସଲା ନେଇଯାଇଛି। ଘରେ ଯେଉଁ ମାଛ ତରକାରୀ କରୁଛନ୍ତି, ସେଇ ମସଲାକୁ ହିଁ ମୁଁ ଏଇଠି ୟୁଜ୍ କରିଛି। ତ ପିଆଜ ନେଇଛି, ରସୁଣ ନେଇଛି, ସୋରିଷ ଜିରା ନେଇଛି ଆଉ ଏଥିରେ ଦେଇଛି ତଳେ ଫ୍ରେଣ୍ଡ ଅଛି ଶୁଖିଲା ଲଙ୍କା କିଛିଟା। ଆଉ ଏବେ ପାଣି ଦେଇକି ମୁଁ ପୁରା ଆକୁ ପେଷ୍ଟ କରିଦେବି। ମସଲା ତ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରି ରଖିଦେଇଛି ଫ୍ରେଣ୍ଡ। ଆଉ ଏବେ କ'ଣ କରିଛି ନା, ମୁଁ କଡ଼େଇ ନେଇଛି ଆଉ ସେଇ କଡ଼େଇରେ ତେଲ ଦେଇକି ଫୁଟଣ ଦେଇଦେଇଛି, ପଞ୍ଚ ଫୁଟଣ। ଆଉ ତେଲ ଗରମ ହେଇଯାଇଥିଲା, ତ ପଞ୍ଚ ଫୁଟଣ ମୋର ପୁରା ଫୁଟିଗଲା। ଆଉ ଏବେ ସେଥିରେ କ'ଣ କରିବି ନା, ମୁଁ କାଟିକି ପିଆଜ ରଖିଛି ଛୋଟ ଛୋଟ କରିକି, ପିଆଜକୁ ଏଥିରେ ଦେଇଦେବି।
ପିଆଜ ଟିକେ ଭାଜି ହେଇସାରିଲା ପରେ ତା ଦେହରେ କ'ଣ କରିବି ନା, ଭୁସୁଙ୍ଗା ପତ୍ର ଆଣିକି ରଖିଛି, ଭୁସୁଙ୍ଗା ପତ୍ର ବି ଦେଇଦେବି। ଭୁସୁଙ୍ଗା ପତ୍ର ଦେଲେ ତ ଜାଣିଥିବେ ମାଛ ତରକାରୀର ଟିକେ ବାସ୍ନା ଭଲ ଆସିଥାଏ। ତ ମୁଁ ସବୁବେଳେ ମାଛ ତରକାରୀରେ ଭୁସୁଙ୍ଗା ପତ୍ର ହିଁ ପକାଏ। ଟିକେ ପତ୍ରର ଫ୍ଲେଭର୍ ବି ଭଲ ଆସିଥାଏ, ମାଛ ତରକାରୀର ବି ବାସ୍ନା ଭଲ ବାହାରିଥାଏ। ତ ଭୁସୁଙ୍ଗା ପତ୍ର ପିଆଜ ପକାଇ ସାରିଲା ପରେ ଏଇଠି ମୁଁ କଲର୍ ଆସିବା ପାଇଁ ଟିକେ କ'ଣ କରିଛି ନା, କାଶ୍ମୀର ମିର୍ଚ ଲଙ୍କା ପାଉଡ଼ର ଟିକେ ପକାଇ ଦେଇଛି। ତ 2 ମିନିଟ୍ ପିଆଜ ଭାଜି ହେଇସାରିଲା ପରେ ମୁଁ ଏଥିରେ ରଖିଥିବା ବଟା ମସଲାକୁ ପକାଇକି ଭଲ ଭାବରେ ଏବେ କଷି ନେବି। ତ ମସଲା କଷି ହେଇସାରିଲା ପରେ ଆ ଭିତରେ କ'ଣ କରିବା ନା, ଆମେ ହଳଦୀ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଆକୁ କଷି ନେବା। ଦେଖନ୍ତୁ, ଆ କଲର୍ କେତେ ବଢ଼ିଆ ଆସିଛି, ପୁରା ଲାଲ ଲାଲ। ତ ମସଲାର କଲର୍ ଟିକେ ନ ଆସିଲେ ଫ୍ରେଣ୍ଡ, ଆଖିକି ଟିକେ ଭଲ ନ ଦେଖାଗଲେ କିଛି ଭଲ ଲାଗେନି। ତ ମୁଁ ସେଥିପାଇଁ ଟିକେ କଲର୍ ହିଁ ଦେଇକି କରିଥାଏ ମାଛ ତରକାରୀ। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ମାଛ ମସଲା କଷି ହେଇଗଲାଣି ଭଲ ଭାବରେ। ଏବେ ମୁଁ ତା ଭିତରେ କ'ଣ କରିବି ନା, ଆମ୍ବୁଲ 2 3ଟା ପକାଇଦେବି। କାରଣ ଜାଣିଛନ୍ତି ତ, ମାଛ ତରକାରୀ ଆମ୍ବୁଲ ନ ପକାଇଲେ ମୋତେ ବିଲକୁଲ ପସନ୍ଦ ନୁହଁ। ତ ମୁଁ ସବୁବେଳେ ଆମ୍ବୁଲ ପକାଇ ହିଁ କରିଥାଏ। ତ ମୁଁ ଏଇଠି ଆମ୍ବୁଲ ପକାଇ ଦେଇଛି। ଆଉ ଦେଖନ୍ତୁ, ମସଲା ତ କଷି ହେଇଗଲାଣି। ଏବେ କ'ଣ କରିବା ନା, ଆ ଭିତରେ ପାଣି ଦେଇଦେବା କିଛି। ତ ପାଣି ଦେଇକି କିଛି ସମୟ ପାଇଁ ଆକୁ ଫୁଟିବାକୁ ଛାଡ଼ିଦେବା। ତ ପାଣି ଦେଇଦେବା। ପାଣି ଫୁଟିଗଲା ପରେ ଲୁଣ ବି ଆଡ଼୍ କରିଦେବା। ଯେତିକି ଦରକାର ଲୁଣ ସେତିକି ଲୁଣ ଦେଇଦେବା ଏଥିରେ। ତ ଫ୍ରେଣ୍ଡ, ମୁଁ ଏଇଠି ଲୁଣ ଦେଇଦେଉଛି। ଦେଖିକି ଲୁଣ ଦେବେ, କାରଣ ମୁଁ ଯେଉଁ ଆଳୁ କଦଳୀ ଆଉ ବେସନରେ ବି ଅଳ୍ପ ଟିକେ ଲୁଣ ଦେଇଥିଲି। ତ ଦେଖନ୍ତୁ, ଏବେ ମସଲା ମୋର ଗରମ ହେଇକି ଫୁଟିବା ଆରମ୍ଭ କଲାଣି। ତ ଏବେ କ'ଣ କରିବା ନା, ମୁଁ ଆ ଭିତରେ କ'ଣ କରିଛି ନା, ସିଝା ଆଳୁ କିଛି ରଖିଥିଲି, ସିଝା ଆଳୁକୁ ଦେଇଦେଇଛି। ଆଉ ରଖିଥିବା ଏବେ ମାଛ ଛଣାକୁ ତାକୁ ବି ଦେଇଦେବା। ଆକ୍ଚୁଆଲି ମୁଁ ମାଛ ଛଣା କହୁଛି, କିନ୍ତୁ ଜାଣିଥିବେ ତ ଏଇଟା ମାଛ ଛଣା ନୁହଁ, ଏଇଟା ଭେଜ୍ ମାଛ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସବୁ ମାଛକୁ ମୋର ଏଇଠି ପକାଇ ଦେଇଛି ତରକାରୀ ଭିତରେ। ଆଉ 10 ମିନିଟ୍ ପାଇଁ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା, ଯେମିତି ମାଛ ମସଲା ଝୋଳଟା ପୁରା ଏ ମାଛ ଭିତରେ ପଶିଯିବ, ତ ଖାଇବାକୁ ବି ଟେଷ୍ଟ ଲାଗିବ। ତ ଫ୍ରେଣ୍ଡ, କାର୍ତ୍ତିକ ମାସରେ ଏହିପରି ଘରେ ତିଆରି କରନ୍ତୁ ଭେଜ୍ ଫିସ୍ କରି। ଆଉ ଫ୍ରେଣ୍ଡ, ଭଲ ଲାଗିଲେ ଭିଡ଼ିଓଟା ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।